ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଏଇଠି ଦେଖନ୍ତୁ, କେତେ ସାରା ଚିଙ୍ଗୁଡ଼ି ଅଣାହେଇଛି। ତ ଚାଲନ୍ତୁ, ତାକୁ ଏବେ ଧୋଇକି ଆମେ ଭଲ ଭାବେ ଭାଜିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ତ ଏଇଠି ମୁଁ ଗୋଟେ ଥାଳିକି ଭଲ ଭାବେ ତାକୁ ଢାଳି ଦେଉଛି, ତ ଜରିରୁ ବାହାର କରିଦେଉଛି। ତ ତାପରେ ତାକୁ ଆମେ ବାଛିବା ଭଲ ଭାବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଚିଙ୍ଗୁଡ଼ି ଆଉ କେତେ ବଡ଼ ବଡ଼ ବି ଆପଣମାନେ ଦେଖିପାରୁଥିବେ। କେଉଁମାନଙ୍କର ଚିଙ୍ଗୁଡ଼ି ପସନ୍ଦ, କମେଣ୍ଟରେ ନିହାତି କହିବେ। ତ ସେଇଆ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି କେତେ ସାରା। ତ ଏବେ ତାକୁ ଆମେ ଭଲ ଭାବେ ବାଛିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଭଲ ଭାବେ ତା ଖୋଳ ଯାକ ବାହାର କରିଦେଉଛି। ତ ଏମିତି ସବୁ ଯାକ ମୁଁ ବାହାର କରିନେବି ଏବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ବାହାର କରିସାରିଲା ପରେ ସେଥିରେ କିଛି ହାଲକା ହଳଦୀ, ତ ତା ସହିତ ଲୁଣ ଦେଇକି ମୁଁ ତାକୁ ଭଲ ଭାବେ ଗୋଳେଇ ଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବେ ଗୋଳେଇ ସାରିଲିଣି ଏଇଠି। ତ ଏବେ ଆମେ ଭଜା ବନେଇବା। ତ ଏଇଠି ଆମର କଢ଼େଇରେ ପୁରା ତେଲ ପକେଇଛି। ତ ତାପରେ ଦେଖନ୍ତୁ, ଏଇଠି ଗରମ ହିଁ ହେଇନଥିଲା ତେଲ, ତ ସେଥିପାଇଁ କିଛି ସମୟ
ଆପଣମାନେ ଦେଖିପାରୁଥିବେ, କିଛି ସମୟ ଗଲା ପରେ ମୁଁ ସବୁ ଯାକ ଚିଙ୍ଗୁଡ଼ିକୁ ପକାଇ ଦେଇଛି। ତ ଏବେ ଗୋଟେ ଗୋଟେ କରି ସବୁ ଯାକ ଆମେ ଏମିତି ପକାଇଦେବା। ପକାଇଦେଲା ପରେ ତ ଦେଖିପାରୁଥିବେ, ଏଇଠି ଆମର ପୁରା ମୁଁ ଏବେ ନଉଟେଇ ଦେଉଛି ସବୁ ଯାକ। ଏମିତି ଦେଖିପାରୁଥିବେ, କେତେ ବଢ଼ିଆ ସେ ଆମର ଚିଙ୍ଗୁଡ଼ି ଭଜା ହେଇ ଆସିଲାଣି ଆଉ କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟ। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଯାକ ଭଲ ଭାବେ ଭାଜି ନେଉଛି। ତ ଦେଖିପାରୁଥିବେ, ତ ଏଇଠି ଫ୍ରିଜରେ ରସଗୋଲା ଥିଲା, ତ ମୁଁ ଗୋଟେ ନେଇ ଆସିଲି। ତ ଦେଖିପାରୁଥିବେ, ଏଇଠି ଆମର ପୁରାପୁରି ଚିଙ୍ଗୁଡ଼ି ଭଜା ହେଇଗଲାଣି ବହୁତ ସାରା, ଆଉ ବି ବହୁତ ସାରା ଭଜା ବି ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ହି ଟେଷ୍ଟ। ତ ନଦୀ ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ତ ତାପରେ ମୁଁ ଏଇଠି ବସିଛି।
ସାଙ୍ଗମାନେ, ଏବେ ଆସିକି ହେଇଯାଇଛି 4:30, 4:30 ହେଇଯିବ ନା, 4:30 ହେଇଯାଇଛି। ପୁରା ବର୍ଷା ବି ଉଠେଇଛି। ତ ହେଲା ଆଜି ବିଣ୍ଟିଲିଙ୍କର ମେହେନ୍ଦି କରିବା। ତ କେମିତି କ'ଣ ବନଉଛି ମେହେନ୍ଦି, ମୋତେ ଆସିବ କି ନାହିଁ ସେଇଟା ମୁଁ ନିଜେ ବି ଜାଣିନି। ଆଜି ଯେମିତି କ'ଣ ଖରାପ କରିଦେବି ମିଣ୍ଟିଲେ ରଜ ପୁରା ଗୋର ହେଲା। ତିଆରି କରିବା।